ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ହାତୀ ଆମର ସାଥୀ ଆମେ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ଏନ୍ସି କାନୁନଗୋ, ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ରହିଛନ୍ତି ଏବଂ ତାରାପ୍ରସାଦ ଦାସ, ପରିବେଶବିତ୍ ମଧ୍ୟ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଏନ୍ସି କାନୁନଗୋ, ମୁଁ ଆପଣଙ୍କ ପାଖକୁ ଫେରିବି। ଟାଇଗର ରିଜର୍ଭରେ ଆପଣ ମଧ୍ୟ ସାତକୋଶିଆରେ ଅନେକ ଦିନ ଥିଲେ, ସେଠି କିଭଳି ଭାବରେ ହାତୀର ସାହାଯ୍ୟ ନିଆଯାଏ, ହାତୀ ସାହାଯ୍ୟରେ କିଭଳି ଭାବରେ ଟାଇଗର ରିଜର୍ଭରେ ଆପଣମାନେ ସେଠି କାମ କରନ୍ତି?
ସେଠି ଗୋଟେ ପ୍ରଥମ ହେଲା, ଫାଷ୍ଟ ମୁଁ କହିଲି ହାତୀଟା ହେଉଛି career.
Best carrier.
Best carrier. ହାତୀ ଆବସେନ୍ସରେ ଆମେ କ'ଣ କରୁ ନା ଗଛ ଉପରେ ଭାଡ଼ି କରିକିରି ସେ ରହିକି ରହୁ, ହାଇଡ୍ ଆଉଟ୍ କରୁ। ତଳେ ହାଇଡ୍ ଆଉଟ୍ କରାଯାଇ ପାରିବ କି ଗଛ ଉପରେ ହାଇଡ୍ ଆଉଟ୍ କରାଯିବ, ଜଗିକିରି ଆମେ ସେଠି ରହିକିରି ତାଙ୍କୁ ମ୍ୟାନେଜମେଣ୍ଟ କରୁ। ଯଦି ଗୋଟେ ଭେରୁଲେଣ୍ଟ ହେଲା କି କ'ଣ ହେଲା, ତାକୁ ଟ୍ରାଙ୍କୁଲାଇଜ କରିବାକୁ ହେଲେ ଆମେ ସେଇ ଜାଗାରେ ଗୋଟେ ହାଇଡ୍ ଆଉଟ୍ ଭିତରେ ରହିକିରି କରୁ। ଏଇଟା ହେଉଛି ସେଇଟା ଆଗ ପୁରୁଣା ମେଥଡ଼, ରୁଡିକାଲ ମେଥଡ଼ ଗୁଡ଼ା, ରୁଡିକାଲ ମେଥଡ଼। ସେତେବେଳେ ବି ଆକ୍ସିଡେଣ୍ଟ ଅଛି, କିନ୍ତୁ ଅନେକ ସମୟରେ ଆମେ ସମ୍ଭାବନା ଅଛି, କିନ୍ତୁ ଏଇ ହେଉଛି ହାତୀ, ଯେଉଁ ଗୋଟେ ବାଘ ଡରେ ହାତୀ, ତାକୁ ଏନକାଉଣ୍ଟର କରିବନି, କାରଣ ଏଡ଼େ ବଡ଼ ଜନ୍ତୁଟା ତ ତାକୁ ଫେସ୍ କରିବା ପାଇଁ କରେନି।
ଦୁର୍ଘଟଣାର ସମ୍ମୁଖୀନ ହେବାର ଚାନ୍ସେସ୍ ରହିଛି।
କିନ୍ତୁ ହାତୀରେ ଯେତେବେଳେ ଛୋଟ ଛୁଆ ଯେତେବେଳେ ଥାଏ, ସେତେବେଳେ ଝାମ୍ପି ନେବା ପାଇଁ ସେମାନେ ବାଘ ଚେଷ୍ଟା କରନ୍ତି, କିନ୍ତୁ ବହୁତ ସକ୍ସେସଫୁଲ ହୁଅନ୍ତି ନାହିଁ। ବହୁତ ହାତୀ କେବଳ ଗୋଟିଏ ଜନ୍ତୁ ହେଉଛି ହାତୀ, ତାକୁ ଯିଏ ଡରନ୍ତି। ତେଣୁ ଗୋଟିଏ ସେଇ ଜନ୍ତୁର ସାହାଯ୍ୟ ଆମେ ନଉ ଯାଇକିରି ବାଘ ସାଙ୍ଗରେ ବାଘ ବିଷୟରେ ଆମେ ଇଏ କରିବା ପାଇଁ, ଏନକାଉଣ୍ଟର କରିବାକୁ କି କୌଣସି ପ୍ରକାରର ମ୍ୟାନେଜମେଣ୍ଟ ଆଫେୟାର୍ସରେ ଆମେ ତାକୁ ଡିଲ୍ କରିବା ପାଇଁ। ବର୍ତ୍ତମାନ ହେଉଛି କ'ଣ ଯାଉଛି ନା ଏ ପ୍ରୋସେସଟା ବନ୍ଦ ହେଇଯାଉଛି। ଆସାମରେ ଯେଉଁମାନେ ଟ୍ରେନର ଥିଲେ, ରଜାଙ୍କ ସମୟରେ ସବୁ ଯେଉଁ ଟ୍ରେନର ରହିଥିଲେ ସବୁ, ସେମାନଙ୍କ ବଂଶ ଲୋପ ପାଇଯାଉଛି। କାରଣ ସେ ତାଙ୍କର ଯେଉଁ ପିଲାମାନେ ବାହାରୁଛନ୍ତି, ସେମାନେ ବଡ଼ ବଡ଼ ଚାକିରି କରିବାକୁ କ'ଣ ପାଠ ସାଠ ପଢ଼ିକିରି ମଣିଷ ହେଲେଣି, ସିଏ ଆଉ ହାତୀ ଟ୍ରେନର ହେଇକି ବାହାରୁ ନାହାନ୍ତି। ଯୋଉ କେତେ ବୁଢ଼ା ଥିଲେ ସେ ମରିବାକୁ ଲୋପ ପାଇଗଲେଣି, ଆଉ ନୂଆ ବାହାରୁ ନାହାନ୍ତି। ତେଣୁ ସେଥିପାଇଁ ନ୍ୟାଚୁରାଲି ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ଗୁଡ଼ାକ ଇଏ ହେଇଗଲାଣି, ବଢ଼ିଗଲାଣି। ତେଣୁ ସେ ନୂଆ ସେଟଅପ୍ ତିଆରି କରିବା ଦରକାର। ଆମର ହେଇଥିଲା କ'ଣ, ନନ୍ଦନକାନନରେ ଯେଉଁ ଅଛନ୍ତି ହାତୀ ଅଛନ୍ତି କି ଅନ୍ୟ ଯେଉଁଠି ଅଛନ୍ତି, ଆମେ ଆସାମରୁ ହାତୀ ଆଣିକିରି ତାଙ୍କୁ ଟ୍ରେନିଂ କରିକିରି ଆମେ ଦେଉଥିଲୁ, ସେ ଲୋକଙ୍କୁ ଆଣିକି କରୁଥିଲୁ। ଏଠି ସେମିତିଆ ତିନି ଚାରି ସାତ ସେଟ୍ଟା ରଖିବା ଦରକାର, କାହିଁକିନା ସେ ଶିମିଳିପାଳ ହାତୀ ଯଦି ନ ଛାଡ଼ିଲେ ତାହେଲେ ଏଠି ଆମେ ମ୍ୟାନେଜମେଣ୍ଟ କରିପାରିବୁନି, କ'ଣ ଅସୁବିଧାରେ ପଡ଼ି ନିଶ୍ଚୟ ବନ୍ଦ ହେବ। ତେଣୁ ସେ ଜାଗାରେ ସେଇଟା କରିବାକୁ ପଡ଼ିବ ଆଉ ନୂଆ ସେଟଅପ୍।
ଯଦି ହାତୀକୁ ବେଷ୍ଟ କ୍ୟାରିୟର ବୋଲି ଚିନ୍ତା କରାଯାଉଛି ଟାଇଗର ରିଜର୍ଭରେ, ତାହେଲେ ଟ୍ରେନର ଆବଶ୍ୟକତା ନିହାତି ରହିଛି।
ନିଶ୍ଚିତ।
ହାତୀମାନଙ୍କୁ ଟ୍ରେନ୍ କରିବାର ଆବଶ୍ୟକତା ରହିଛି। ଏଠି ଟ୍ରେନର କାହିଁକି ସୃଷ୍ଟି କରାଯାଇ
ସୃଷ୍ଟି କରୁନାହାନ୍ତି, ସେଟା କରିବା କଥା। ଆପଣଙ୍କର ଯୋଉମାନେ ମ୍ୟାନେଜର୍ସ ରହିଲେ ତାଙ୍କର ଫୋରସାଇଟନେସ୍ ରହିବା ଦରକାର। ଫୋରସାଇଟନେସ୍ ରହିବ ଯେ ଇଏ ମୁଁ ଗୋଟିଏ ଲୋକ ଯଦି ରହିବି, ମୁଁ ମରିଗଲା ପରେ ତାର ସରିଗଲା, ଆଉ କେହି ବାହାରିବେନି। ତେଣୁ ତା ପୂର୍ବରୁ ଆପଣ ଗୋଟେ ଦିଟା ତିନିଟା ସେଟ୍ ଆପଣ ତିଆରି କରିବା ଦରକାର। ସେଇଭଳିଆ ଲୋକଙ୍କୁ ତାକୁ ସମ୍ଚୁଅସଲି ପେଡ୍ କରିବାକୁ ପଡ଼ିବ। ଆଗ ପଇସା ଦେଲେ ସେ କିଏ ରହିବେନି। ତାକୁ ସମ୍ଚୁଅସଲି ପେଡ୍ କରିବେ, ତାର ଫ୍ୟାମିଲି ମ୍ୟାନେଜମେଣ୍ଟ କରିପାରିବ ଯେମିତି ସେ ସବୁ କରିବ। ସବୁ ପ୍ରକାର ତାକୁ ଯଦି ଆପଣ ସୁବିଧା ସୁଯୋଗ ଦେବେ ଆଉ ଟ୍ରେନର୍ସ ରଖିବେ ଆଉ ହାତୀ ସେଇଭଳିଆ ତିନି ଚାରିଟା ସେଟ୍ ଯଦି ଆପଣ ରଖିବେ।
ନିଶ୍ଚିତ ଭାବରେ ଇଏ ଗୋଟିଏ କଥାରୁ ହିଁ ଏଇଆ ହିଁ ବୁଝି ହେଉଛି ହାତୀ ପ୍ରକୃତରେ ଆମର ସାଥୀ। ମୁଁ ଫେରିବି, ପରିବେଶବିତ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ଦାସ। ଶ୍ରୀଯୁକ୍ତ ଦାସ, ଯୋଉ କଥା ଏନସି କାନୁନଗୋ କହୁଥିଲେ ଯେ ହାତୀ ହେଉଛି ଟାଇଗର ରିଜର୍ଭର ବେଷ୍ଟ କ୍ୟାରିୟର, ଯେ ବାଘର ଗତିବିଧିକୁ ଅନୁଧ୍ୟାନ କରିବା ବା କାହାକୁ ଟ୍ରାଙ୍କୁଲାଇଜ କରିବା, ବାଘ ଗଣନା ସମୟରେ କହିପାରନ୍ତି ଆପଣ। ତ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛେ ଯେ ଟାଇଗର ରିଜର୍ଭରେ ହାତୀ ହେଉଛି ବେଷ୍ଟ କ୍ୟାରିୟର, ଆଉ ଟ୍ରେନର ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଓଡ଼ିଶା କ୍ଷେତ୍ରରେ ଯଦି ଆମେ ଦେଖିବା, ଏଭଳି ସୁଯୋଗ ସୃଷ୍ଟି କରିବାର ଗୋଟେ ଆବଶ୍ୟକତା ବର୍ତ୍ତମାନ ସମୟର ଇଏ ହେଉଛି ଆବଶ୍ୟକତା। ଆପଣ ଏ କଥା ଭାବୁନାହାନ୍ତି କି?
ଆଜ୍ଞା ଦେଖନ୍ତୁ, ମୋର ଅପବ୍ରିଙ୍ଗିଂ ହେଲା ମୋ ପିଇସା ଭଗବାନ ଚରଣ କାନୁନଗୋ ଯିଏ, ସେ ଜଣେ ଫରେଷ୍ଟ ଅଫିସର ଥିଲେ। ମୁଁ 40 ବର୍ଷ ଶିମିଳିପାହାଡ ସାଙ୍ଗରେ ଜଡିତ। ଏଠି କାନୁନଗୋ ସାହେବ ଯୋଉ କଥା କହିଲେ ଏକଦମ ପୁରା ପରଫେକ୍ଟଲି 100% କଥା କହିଲେ। ଆମେ ସାନ ବେଳେ ସେଇ କଥା ହିଁ ଶୁଣୁଥିଲୁ ତାଙ୍କ ପାଖରୁ। ମଣିଷ କେବେ ହେଲେ କରିପାରେ ନା। ହାତୀ ଇଜ ଇନଡିସ୍ପୋଜଡ ଆଜ୍ଞା। ଏ ହାତୀ ଆଜି କାହିଁକି ବିରୋଧ ଆମେ କରୁଛୁ? ମନସୁନ ପିରିୟଡରେ ଶିମିଳିପାହାଡରେ ବହୁତ ପୋଚିଂ ହବ। ଆପଣ କଣ ଶିମିଳିପାହାଡକୁ ବର୍ବାଦ କରିଦେଇକି ସାତକୋଶିଆକୁ ସେ ଛଅଟା ଟାଇଗର ପାଇଁ ରଖିବେ? ଏନା ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ବଡ କ୍ରସ୍ ରୋଡରେ ଅଛି। ଶିମିଳିପାହାଡକୁ ହାତୀ ଯଦି ନେଇଯାଇ ସାତକୋଶିଆକୁ, ଶିମିଳିପାହାଡ ଏନା ଯିବ। ଆଜି ଯଦି ଶିମିଳିପାହାଡର ହାତୀ ନ ଯାଇଛନ୍ତି ସାତକୋଶିଆକୁ, ସେ ଛଅଟା ବାଘକୁ କିଏ ଟ୍ରାକ୍ କରିବ? ମ୍ୟାନିପୁଲେଟ କରିକି ସେମାନେ ସବୁ କହିଦେଇ ପାରନ୍ତି କି ଏଟା ଠିକ ଅଛି, ସେଟା ଠିକ ଅଛି, ସେଟା ଠିକ ଅଛି, but that is not the ground reality. ଆଜି ହାତୀ ଆମକୁ ନିହାତି ଦରକାର। ଆଜି ହାତୀ ଶିମିଳିପାହାଡରେ ଅଛନ୍ତି ବୋଲି ଆଜି ହାତୀ କଣ ପାଇଁ ଆସିଥିଲେ? ଆଜି ଯୋଉ 2001 ରୁ ହାତୀ ଆସିଲେ, because ତାଙ୍କର ପ୍ରେଜେନ୍ସ ହାଇଲି ରିକ୍ୱାୟାର୍ଡ ହେଲା। ଆଉ ସେମାନେ ଯେତିକି ବେଳେ ଠିକ ଟପ୍ ଫର୍ମରେ ଅଛନ୍ତି, ତାକୁ ଆପଣ ମାନେ ଏଇଠୁ ସିଫ୍ଟ କରିକି ନେଇଯିବେ ଶିମିଳିପାହାଡରୁ, which is again not, ଏଟା ଫିଜିବଲ ନୁହଁ ଆଜ୍ଞା।
ଶିମିଳିପାଳ ଯେମିତି ଆଜି ଜନ ଅସନ୍ତୋଷ କଣ ପାଇଁ? Because ଏଠିକା ଲୋକ ଶିମିଳିପାଳକୁ ବହୁତ ଭଲ ପାଆନ୍ତି। ଆଗରୁ ଜାଗୃତ ନଥିଲେ। ଆପଣଙ୍କ ମିଡିଆ, ନ୍ୟୁଜ ପ୍ରିଣ୍ଟ ଏ ସବୁ ଜିନିଷରୁ ପଢି ପୁଢାକି ସେମାନେ ଜାଣିଛନ୍ତି what is Similipal and what is Rajkumar, Mahendra ହାତୀ ମାନେ କଣ କରୁଛନ୍ତି। ସେଇଥିପାଇଁ ଆଜି ଏତେ ବଡ ବିରୋଧ।
ନିଶ୍ଚିତ ଭାବରେ ଶିମିଳିପାଳରେ ଯେଭଳି ଭାବରେ ମହେନ୍ଦ୍ର କୁହନ୍ତୁ, ରାଜକୁମାର କୁହନ୍ତୁ, ଯେଭଳି ଭାବରେ ହାତୀଙ୍କୁ ରଖାଯାଇଛି, ଶୋଭା, ଭବାନୀ, ତ ଏମାନଙ୍କ ଭଳି ଏତେ ଟ୍ରେଣ୍ଡ ହାତୀ ଆଉ କୋଉ ଜାଗାରେ ଆପଣ ଲକ୍ଷ୍ୟ କରୁଛନ୍ତି ଓଡ଼ିଶାରେ?
ଦେଖନ୍ତୁ ଆଜ୍ଞା, ଏମାନେ ମହେନ୍ଦ୍ର, ଶୋଭା ଏମାନେ ସବୁ ଆସିଥିଲେ ଆପଣଙ୍କର କର୍ଣ୍ଣାଟକାରୁ। They were all trained and they had been brought into Similipal. ଏଇଠି ତାଙ୍କୁ ଟ୍ରେନିଂ ୱ୍ରେନିଂ କିଛି ଦିଆହେଇନି, ସେଇଠୁ ଟ୍ରେଣ୍ଡ ହେଇକି ଆସିଥିଲେ ଦି ଡିପାର୍ଟମେଣ୍ଟ। ସେଇଥିପାଇଁ ଆଜ୍ଞା ଫ୍ୟୁଚରକୁ ଦେଖିକି ଏ ଟାଇଗର୍ସ ମାନଙ୍କୁ ଆଣିବା ପୂର୍ବରୁ they should have thought. ହାତୀର କମି ନାହିଁ ଓଡ଼ିଶାରେ। ନନ୍ଦନକାନନରେ ଭର୍ତ୍ତି ହେଇଛନ୍ତି, ଚନ୍ଦକାରେ ଭର୍ତ୍ତି ହେଇଛନ୍ତି। ଶିମିଳିପାଳ is very ଫର୍ଚୁନେଟ କି ଏଇଠି ଟ୍ରେଣ୍ଡ ଅଛନ୍ତି। ତାଙ୍କର କେୟାର ଭଲ ନିଆ ହେଇଛି, ସେମାନେ ଭଲ ଅଛନ୍ତି ଆଉ ସେମାନେ ଭଲ ତାଙ୍କର କାମ କରୁଛନ୍ତି ଶିମିଳିପାଳ ଭିତରେ। ଅବଭିୟସଲି ସମସ୍ତେ ଏଠି ବିରୋଧ କରିବେ ତାଙ୍କୁ ଏଇଠୁ ନବା ପାଇଁ, କାହିଁକିନା ଏଇଟା ତ ଗୋଟେ ଏମିତି ଗ୍ରାଉଣ୍ଡ ହେଇଯିବ ପୋଚର୍ସଙ୍କ ପାଇଁ, ସେ ଯୋଉ ଟିମ୍ବର ମାଫିଆ ଯେତେ ସବୁ ଅଛନ୍ତି ତାଙ୍କ ପାଇଁ। ଶିମିଳିପାଳକୁ କିଏ ଦେଖିବ? ଗୋଟିଏ ଜିନିଷ ଆଜ୍ଞା ଦର୍ଶାଇବାକୁ ଚାହେଁ, ଆଜି ଏ ଘୋର ବିରୋଧ କାହିଁକି ନା ଏମାନେ ନର୍ମାଲ ଡେଜରେ ଯାଆନ୍ତିନି। ବର୍ଷା ଦିନେ ଶିମିଳିପାହାଡର ଯୋଉ ଟେରେନ୍ ଅଛି।
ଆପଣଙ୍କ ଭାଷାରେ ଏମାନେ ଶିମିଳିପାଳର ରକ୍ଷକ, କେବଳ ସ୍ୱାଭିମାନର ପ୍ରତୀକ ନୁହନ୍ତି। ଏମାନେ କାଠ ମାଫିଆ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁମାନେ ଜଙ୍ଗଲକୁ ଧ୍ୱଂସ କରିବାର ଚକ୍କରରେ ଥାନ୍ତି, ସେମାନଙ୍କୁ ଏମାନେ ଜଗିଥାନ୍ତି ସବୁବେଳେ ଗୋଟେ ପ୍ରହରୀ ଭାବରେ। ଇଏ ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷା ଦେଉଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଏନସି କାନୁନଗୋ, ଇଏ ହାତୀର ଯୋଉ ଟ୍ରେନର, ଇ ଟ୍ରେନର ଆହୁରି ସୁଯୋଗ ସୃଷ୍ଟି କରାଯିବା ଦରକାର, ଟ୍ରେନରଙ୍କୁ ତିଆରି କରାଯିବା ଦରକାର ଯେ କିଭଳି ଭାବରେ ହାତୀଙ୍କୁ ଟ୍ରେନ୍ କରାଯାଇ ପାରିବ। ଶୋଭା, ଭବାନୀ, ମହେନ୍ଦ୍ର, ରାଜକୁମାର ଏମାନଙ୍କ ଭଳି ଏଇ ଯୋଉ ଟ୍ରେଣ୍ଡ ହାତୀ, ଏଭଳି ଟ୍ରେଣ୍ଡ ହାତୀ ଓଡ଼ିଶାର ଆଉ କୋଉ ଜାଗାରେ ଆପଣ ଦେଖନ୍ତି?
ନାଇଁ, ଆଉ କୋଉଠି ନାହାନ୍ତି। ଏଇଟା କିନ୍ତୁ ଏମାନେ କରୁନାହାନ୍ତି। ଯଦି ସରିଗଲା ପରେ, ତ 50 ବର୍ଷ ହେଇଗଲାଣି। ଏଇଟା ତ ମରିବା ଟାଇମ୍ ତାଙ୍କର ଆସିଗଲାଣି। ଯଦି ସରି ଖତମ ହେଇଯାଆନ୍ତି, ତାହେଲେ ଏମାନେ ହତାଶ ହେଇ ବସିବେ, ଆଉ କ'ଣ କରିବେ? ତେଣୁ ବିକଳ୍ପ ଉପାୟ ହେଉଛି ଆଉ ସେ ଯେଉଁମାନେ ଅଛନ୍ତି, ସେ କର୍ଣ୍ଣାଟକରେ ଥିଲେ ବି ସରିଗଲେଣି ଖୁବ୍ ହେଇଗଲେ, କିନ୍ତୁ ଆସାମରେ ଅଛନ୍ତି ବର୍ତ୍ତମାନ, ଷ୍ଟିଲ୍ ଅଛନ୍ତି।
ବର୍ତ୍ତମାନ ବିକଳ୍ପ ଉପାୟ ଆପଣ କଣ?
କେତେଟା ଫ୍ୟାମିଲି, କେତେ ଗୁଡ଼ାଏ ଫ୍ୟାମିଲି ଅଛନ୍ତି ଯେଉଁମାନେ ଦେଉଛନ୍ତି। ତାଙ୍କୁ ଆଣିକିରି ଅନ୍ୟ ଆମର ଯେଉଁ ହାତୀ ଅଛନ୍ତି ତା ଭିତରୁ 4-5ଟା ସେଟ୍ ଯଦି ଏମାନେ ତିଆରି କରନ୍ତି ଆଉ ଟ୍ରେନର ବି ତିଆରି କରନ୍ତି। ଟ୍ରେନର ଅଭାବ ପଡ଼ିଲେ ତ ଆଉ ଟ୍ରେନିଂ ଦେଇ ହେବନି। ବୋଥ୍ ସାଇଡ୍ରୁ ଯେଉଁମାନେ ଟ୍ରେନର, ନୂଆ ଟ୍ରେନର ତିଆରି କରିବେ, ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଅଛନ୍ତି ନୂଆ ହାତୀ ଆଣିକିରି ତାଙ୍କୁ ଆଣିକି ଟ୍ରେନିଂ ଦେବେ। ୟଙ୍ଗ ଏଲିଫେଣ୍ଟସ୍, ପିଲାଦିନୁ ନଦେଲେ ହେବନି। ଏଗୁଡ଼ାକ ବୁଢ଼ା ଦିନେ କେବେ ଟ୍ରେନିଂ ପାଇକିରି ସକ୍ସେସଫୁଲ ହେବନି। ତେଣୁ ତାକୁ ଯେଉଁ ପିଲାବେଳୁ ଯଦି କରିକିରି ରଖିବେ, 3-4ଟା ସେଟ୍ କରିବେ, ଆମର ଯେଉଁ ଅଛି ଏଲିଫାଣ୍ଟ ସେଞ୍ଚୁରୀ ଅଛି, ତାହେଲେ ସକ୍ସେସଫୁଲି ଆମର ଯେଉଁ ଟାଇଗର ପ୍ରୋଜେକ୍ଟ ଯେଉଁଟା ଅଛି ଦୁଇଟା ଜାଗା ତାକୁ ମ୍ୟାନେଜ କରିହେବ। ତା ନହେଲେ ଆଉ ଉପାୟ କିଛି ନାହିଁ। କାହିଁକିନା ସେମାନେ ଯେଉଁଗୁଡ଼ାକ ଶିମିଳିପାଳରେ ଆମ ସମୟରୁ ରହି ଆସିଲେଣି, ସେ କ'ଣ ସେଇଦିନ ବଞ୍ଚିଛନ୍ତି ଆଜି ପର୍ଯ୍ୟନ୍ତ? ସେଟା ମରିଗଲେଣି, ତାପରେ ଆସୁଛନ୍ତି। ଆସିକିରି ତାକୁ ରଖା ହେଇଥିଲା, ସେମିତି ମ୍ୟାନେଜମେଣ୍ଟ ହେଉଥିଲା। ତେଣୁ ସେମାନେ ଲୋକ ବି ଜାଣିଛନ୍ତି, ସେଠିକାର ସ୍ଥାନୀୟ ଲୋକ ବି ଜାଣିଛନ୍ତି, ଆଉ ସରକାରୀ କର୍ମଚାରୀ ଯେଉଁମାନେ ଥିଲେ ସେମାନେ ଜାଣିଛନ୍ତି। ତେଣୁ
ଯେଉଁମାନେ ଟ୍ରେନ୍ କରୁଥିଲେ ହାତୀଙ୍କୁ, ଟ୍ରେନିଂ ଦେଉଥିଲେ, ସେମାନଙ୍କ ବଂଶ ଧୀରେ ଧୀରେ ଲୋପ ପାଇବାକୁ ବସିଲେଣି। ରଜା ରାଜୁଡ଼ାଙ୍କର ସମୟର କଥା ଆପଣ କହୁଛନ୍ତି। ବର୍ତ୍ତମାନ ଓଡ଼ିଶାରେ ତ ଆଦୌ ଟ୍ରେନର ନାହାନ୍ତି କହିଲେ କିଛି ଭୁଲ ହେବନି। ଟ୍ରେନରଙ୍କର ଅଭାବ ରହିଛି। ସେ ସୁଯୋଗ ମଧ୍ୟ ସରକାରଙ୍କ ତରଫରୁ ବା ଜଙ୍ଗଲ ବିଭାଗ ତରଫରୁ ସୃଷ୍ଟି କରାଯାଇ ପାରୁନାହିଁ। କିନ୍ତୁ କଥା ହେଉଛି, ହାତୀ ଆମର ସାଥୀ ଯୋଉ ପ୍ରସଙ୍ଗରେ ଆମେ ଆଲୋଚନା ଆଜି କରୁଛନ୍ତି ଶ୍ରୀଯୁକ୍ତ ଏନସି କାନୁନଗୋ, ଯଦି ହାତୀକୁ ଆମେ ସାଥୀ ନ କରିବା, ତାହେଲେ ଟାଇଗର ରିଜର୍ଭରେ ବିନା ହାତୀ ସାହାଯ୍ୟରେ କିଭଳି ଉପାୟ ରହିଛି?
ନାଇଁ, ନାଇଁ, ମ୍ୟାନେଜମେଣ୍ଟ ଏଇ ପରା କହିଲି, ଆଉ ଦ୍ୱିତୀୟ ରାସ୍ତା କିଛି ନାହିଁ।
ବିକଳ୍ପ ଉପାୟ କଣ ରହିଛି?
କାରଣ ବାଘ ପାଖକୁ ଯିବା ପାଇଁ ଗୋଟିଏ କାରିୟର ହେଉଛି ଯେ ଏଲିଫେଣ୍ଟ। କିନ୍ତୁ ଯଦି ତା ନ କରିବେ, ତାହେଲେ ମୁଁ ଯୋଉ କହିଲେ ହାଇଡ୍ ଆଉଟ୍ କରି ଯେମିତି ରଜାମାନେ ତାଙ୍କ ସମୟରେ ଯେମିତି କରୁଥିଲେ।
କେତେ ଚ୍ୟାଲେଞ୍ଜିଂ?
ସେଇଟା ଏତେଟା ଚ୍ୟାଲେଞ୍ଜିଂ ନୁହେଁ, କିନ୍ତୁ ଚ୍ୟାଲେଞ୍ଜିଂ କିଛିଟା ସକ୍ସେସଫୁଲ ହଉ। ଆମେ ଯୋଉ ମଞ୍ଚା ବାନ୍ଧି ଯୋଉ ଗଛରେ ରହିଥାଉ, ବଡ଼ ଗଛ ବି ଏବେ ତ ଜଙ୍ଗଲରେ ନାହିଁ, ମଞ୍ଚା ବାନ୍ଧିବେ କ'ଣ? ଗଛ ସବୁ ଗୋଟେ ଯୋଉଟା ଆଗ ବଡ଼ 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 ଶାଳ ଗଛ ଦେହରେ ମଞ୍ଚା ବନ୍ଧା ହଉଥିଲା, ସେ ତ ନାହିଁ ଗଲାଣି। ହାଇଡ୍ ଆଉଟ୍ ଏଇଠି କୋଉଠି ଗାତ ଛୋଟିଆ ଜାଗା ଗୋଟେ ଦେଖିପାରିବନି, କାମୋଫ୍ଲେଜ ହେଇକି ନିଜକୁ କାମୋଫ୍ଲେଜ କରିକିରି ଲୁଚିକିରି କରାଯାଇପାରେ, ଅସୁବିଧା ନାହିଁ, କରାଯାଇପାରିବ। କିନ୍ତୁ ସେଥିପାଇଁ ସେଥିପାଇଁ ଟ୍ରେନ୍ ସମସ୍ତଙ୍କର ସାହସ ହେବନି, ସେଥିପାଇଁ ବି ଟ୍ରେନିଂ ଦରକାର। ଯେଉଁମାନେ କାମୋଫ୍ଲେଜ ହେଇକିରି ତାକୁ ଦେଖିବେ, ୱାଚ୍ କରିବେ ମୁଭମେଣ୍ଟର ଟାଇଗରର। ଗୋଟେ ଟାଇଗରଟା ଗୋଟେ ହେଉଛି କ'ଣ କାର୍ନିଭୋରା, ତାକୁ ୱାଚ୍ କରିବାକୁ ହେଲେ ସେଇଭଳିଆ ସେ ଲୋକର ସାହସ ହେବା ଦରକାର, ସେଇଭଳିଆ ଟ୍ରେନିଂ ପାଇବା ଦରକାର। ତେଣୁ ସେମାନେ ସେଇଭଳିଆ ଲୋକ ବି ସୃଷ୍ଟି କରିବା ଦରକାର। ପ୍ରତ୍ୟେକ ଜିନିଷରେ ଟ୍ରେନିଂ ଅଛି, ବିନା ଟ୍ରେନିଂରେ କୌଣସି ସକ୍ସେସଫୁଲ ଜଣେ କାମ ହେଇପାରିବ।
ମୁଁ ଫେରିବି ଆପଣଙ୍କ ପାଖକୁ ଲଲାଟେନ୍ଦୁ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଅପଡେଟ୍ ବର୍ତ୍ତମାନ କ'ଣ ରହିଛି? ଲୋକଙ୍କ ସହିତ ଆପଣ କଥା ହେଇଥିଲେ କି? ଯେତେବେଳେ ପୁଣି ଥରେ ଯଶୀପୁରକୁ ଫେରାଇ ନିଆଗଲା ମହେନ୍ଦ୍ର ଏବଂ ରାଜକୁମାରଙ୍କୁ, ଲୋକଙ୍କର ଇଏ ଜିଦ୍ ଆଗରେ ବନ ବିଭାଗ ଅଧିକାରୀମାନେ ମୁଣ୍ଡ ନୁଆଇଲେ ଏବଂ ହାତୀର ଆକ୍ଟିଭିଟିଜ୍ ମଧ୍ୟ ପ୍ରଥମ ଦିନରୁ ଆମେ ସେଇଆ ହିଁ ଲକ୍ଷ୍ୟ କରୁଥିଲେ। ସେମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଖୁସି ଥିବେ ଯେ ନିଜ ଜାଗା ଛାଡ଼ି ସେମାନେ ଆଉ ସିଫ୍ଟ ହେବେନି। କିନ୍ତୁ କଥା ହେଉଛି, ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସିଲା ଯେତେବେଳେ ବନ ବିଭାଗ ଅଧିକାରୀମାନେ ହାତୀ ଦ୍ୱୟକୁ ଫେରାଇ ନେଲେ?
ବହୁତ କହିବି ଯେ ପ୍ରଥମେ ତ ନଉଥିଲେ ହାତୀମାନଙ୍କୁ, ମହେନ୍ଦ୍ରକୁ ଏବଂ ରାଜକୁମାରକୁ, ସେମାନେ ଜମା ଯିବା ଅନିଚ୍ଛା ପ୍ରକାଶ ଯିବା ପ୍ରକାଶ କରୁଥିଲେ। କିନ୍ତୁ ଯେତେବେଳେ ସେମାନେ ରିଟର୍ନ କରୁଛନ୍ତି, ସେମାନେ ବହୁତ ଫାଷ୍ଟ ଚାଲିଛନ୍ତି ଏବଂ ବହୁତ ଖୁସିରେ ଫେରୁଛନ୍ତି। ଲୋକମାନେ ମଧ୍ୟ ବହୁତ ଖୁସି ଯେ ଆଉ ଆମ ଶିମିଳିପାଳ ହାତୀ ଆମ ପାଖରେ ରହୁଛନ୍ତି ବୋଲିକି। ବିକ୍ରମ।
ଆଜ୍ଞା, ନିଶ୍ଚିତ ଭାବରେ ଲୋକେ ଖୁସି ଜାହିର କରିଛନ୍ତି, ଖୁସି ପ୍ରକଟ କରିଛନ୍ତି ଯେ ଯୋଉ ଦାବି ସେମାନେ କରୁଥିଲେ, ଯାହା ଇଚ୍ଛା ପ୍ରକାଶ କରୁଥିଲେ ଯେ ଶିମିଳିପାଳର ସ୍ୱାଭିମାନ ପ୍ରତୀକ ବୋଲି କହୁଥିଲେ ମହେନ୍ଦ୍ର ଏବଂ ରାଜକୁମାରଙ୍କୁ ସେଠୁ ଅନ୍ୟତ୍ର ସିଫ୍ଟ ନ କରାଯାଉ, ସେ କଥା ବନ ବିଭାଗ ଅଧିକାରୀମାନେ ମାନିଛନ୍ତି ଏବଂ ପୁଣି ଥରେ ଶିମିଳିପାଳ ଅଭୟାରଣ୍ୟକୁ ଫେରାଇ ଦିଆଯାଇଛି ମହେନ୍ଦ୍ର ଏବଂ ରାଜକୁମାରଙ୍କୁ। ନିଶ୍ଚିତ ଭାବରେ ମୁଁ ଆସିବି, ପରିବେଶବିତ ଆମ ସହିତ ରହିଛନ୍ତି ତାରାପ୍ରସାଦ ଦାସ। ଶ୍ରୀଯୁକ୍ତ ତାରାପ୍ରସାଦ ଦାସ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଯୋଉ କଥା ହାତୀ ଆମର ସାଥୀ ଆମେ ଆଲୋଚନା କରୁଛନ୍ତି, ବିନା ହାତୀ ସାହାଯ୍ୟରେ ଯଦି ଟାଇଗର ରିଜର୍ଭରେ କୌଣସି କାର୍ଯ୍ୟ କରିହେବନି, ବାଘ ପ୍ରକଳ୍ପ ଆଗକୁ ବଢିପାରିବନି, ତାହେଲେ ବିକଳ୍ପ ଉପାୟ ଜଣେ ପରିବେଶବିତ ହିସାବରେ ଆପଣଙ୍କ ପାଖରେ କିଛି ଅଛି କି?
ଦେଖନ୍ତୁ ଆଜ୍ଞା, ହାତୀ ସବୁବେଳେ ରାଜା ଆଜ୍ଞା, ସେ ଗଜରାଜ। ତାର ଗର୍ଜନ, ତାର ଚେହେରା, ତାର ଫିଗର ଆପଣଙ୍କର ଦେଖନ୍ତୁ, ତାର ପ୍ରେଜେନ୍ସ ଖାଲି। ମହେନ୍ଦ୍ରା, ଶୋଭା, ଭବାନୀ ରାତି ଦିନ ସକାଳୁ ସନ୍ଧ୍ୟା ଶିମିଳିପାଳ ବୁଲନ୍ତି ନାହିଁ। ତାଙ୍କର ସର୍ଟନ ଜାଗା ଅଛି ଯୋଉମାନେ ରୁହନ୍ତି। ଡିଷ୍ଟର୍ବାନ୍ସେସ୍ ହେଲେ ତାଙ୍କୁ ନିଆଯାଏ ସେ ଜାଗାକୁ। ତାଙ୍କର ପ୍ରେଜେନ୍ସ ଆଜ୍ଞା, ତାଙ୍କ presence is more than enough inside Similipal. ଏଇଠି ମୁଁ ଆଉ ଟିକେ ଯୋଡିବାକୁ ଚାହେଁ, କାନୁନଗୋ ସାହେବ ଯେମିତି କହିଲେ, କଷ୍ଟ ଲାଗେ ଆଜ୍ଞା, ଯାଇକି ଦେଖିକି ଆସିଛି ମୁଁ ମହେନ୍ଦ୍ର, ଶୋଭା, ବହୁତ ବହୁତ ଟାଇମ୍ସରେ ତାଙ୍କୁ ଯାଇକି ଦେଖିକି ଆସିଛି। Department should take care of the mahout. ତାଙ୍କ ମାହୁନ୍ତ ମାନେ ଯୋଉମାନେ ଅଛନ୍ତି, they are in a pitiable state. ତାଙ୍କର ମୁଁ ଜାଣେନି ସେମାନେ ତାଙ୍କ ଦରମା କେତେ, କଣ କେତେ, ବାକି ତାଙ୍କୁ ଦେଖିଲେ, ତାଙ୍କ ରହଣ ସହଣ ଦେଖିଲେ ନିଜକୁ ଖରାପ ଲାଗେ। ଆଉ ଆଜିକା ଦିନରେ ଜଣା ପଡେ ଯେ ମାହୁନ୍ତ ମାନଙ୍କର ଇମ୍ପୋର୍ଟାନ୍ସ କଣ। ହାତୀ ଖାଲି ଏକଲା ଛାଡିଦେଲେ ଯିବ ନାହିଁ ଆଜ୍ଞା, ତା ସାଙ୍ଗରେ ତା ଟ୍ରେନର ଯିବା ଦରକାର। ଆଉ ସେ trainer should be very fit and the department should take care of his health, of his hygiene, of his salary, of his accommodation. ସବୁ ଜିନିଷ ଭଲକିନା ଦେଖିବା ଦରକାର। ଏଇ ଯେତେ ସବୁ ଟପ୍
ଆମେ ଆଲୋଚନାରେ ଏହା ହିଁ ନିଷ୍କର୍ଷରେ ପହଞ୍ଚିଲେ ଶ୍ରୀଯୁକ୍ତ ତାରାପ୍ରସାଦ ଦାସ, ଯେଉଁ କଥା ଏନସି କାନୁନଗୋ ମଧ୍ୟ କହୁଥିଲେ ଯେ ଟ୍ରେନରଙ୍କୁ ଠିକ ଭାବରେ ଦରମା ଦେବା, ତାଙ୍କର ଫ୍ୟାମିଲି କିଭଳି ଭାବରେ ଭଲସେ ଚଳିବ, ତାଙ୍କୁ କିଭଳି ଭାବରେ ଏଠି ଭଲସେ ରଖାଯାଇପାରିବ ଏବଂ ଆହୁରି ଅଧିକରୁ ଅଧିକ ଟ୍ରେନର ତିଆରି କରାଯାଇପାରିବ, ଇଏ ହେଉଛି ଗୋଟିଏ ମୁଖ୍ୟ ଜିନିଷ। ହାତୀ ଏକୁଟିଆ କିଛି କରିପାରିବନି ବିନା ଟ୍ରେନର ସାହାଯ୍ୟରେ। ଏଠି ହାତୀ ଆମର ସାଥୀ, ଏ କଥାକୁ ଯଦି ଆମେ ଜୋର ଦେବା, ତାହେଲେ ନିଶ୍ଚିତ ଭାବରେ ହାତୀ ସାଥୀ ସେତେବେଳେ ଭଲ ସାଥୀଟି ହେଇପାରିବ ଯେତେବେଳେ ଟ୍ରେନର ଭଲ ମିଳିପାରିବେ। ଶ୍ରୀଯୁକ୍ତ ଏନସି କାନୁନଗୋ, ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କଠାରୁ ନେବି। ଜଣେ ବନ୍ୟପ୍ରାଣୀ ବିଶେଷଜ୍ଞ ହିସାବରେ ଆପଣ ଅନେକ ଦିନ ଧରି ଓଡ଼ିଶାର ବିଭିନ୍ନ ଜାଗାରେ କାମ କରିଛନ୍ତି, ତ ଏଠି ଶେଷ ନିର୍ଦ୍ଦେଶ ଆପଣଙ୍କର କ'ଣ ରହିବ, ଯେଉଁମାନେ ବର୍ତ୍ତମାନ ବନ ବିଭାଗରେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଯେ କ'ଣ କରାଗଲେ, କିଭଳି ଭାବରେ ଟ୍ରେନର ସୃଷ୍ଟି କରାଯିବ ଯାହାଫଳରେ କି ଟାଇଗର ରିଜର୍ଭରେ ଆଗକୁ ବ୍ୟାଘ୍ର ପ୍ରକଳ୍ପକୁ ଆଉ ଟିକେ ଆଗକୁ ବଢ଼େଇବାରେ ସହାୟକ ହେଇପାରିବ?
ଏସବୁ କାମ କରିବାକୁ ହେଲେ ଯେଉଁ ଆମର ଯେଉଁ ରହିଲା, ତାଙ୍କୁ ଆମେ ପ୍ରକୃତ ସେମାନଙ୍କ ଅନ୍ୟ ଯେଉଁ ଅଛନ୍ତି, ନୂଆ ନୂଆ ପିଲାମାନଙ୍କୁ ଆଣି ତାଙ୍କୁ ଟ୍ରେନିଂ ଦେଇ, ଆଉ ଯେଉଁ ନୂଆ ନୂଆ ହାତୀ ଆଣି ମାନଙ୍କୁ ଆଣିକରି, ୟଙ୍ଗ ହାତୀମାନଙ୍କୁ ଆଣି ଟ୍ରେନିଂ ଦେଇ ଆମକୁ ରଖିବାକୁ ପଡ଼ିବ। ଆଉ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସେମିତି ସମ୍ଚୁଅସଲି ତାଙ୍କ ମ୍ୟାନେଜମେଣ୍ଟ ନ କଲେ ତାହେଲେ ଇଏ ସକ୍ସେସଫୁଲ କେବେ ହେବ ନାହିଁ। ଆପଣ ଟାଇଗର ପ୍ରୋଜେକ୍ଟଟାକୁ ସକ୍ସେସଫୁଲ କରିବାକୁ ଗଲେ କେବଳ ଖାଲି ବାଘ ନିହାତି ଦରକାର।
ସାହାଯ୍ୟ ନିହାତି ଦରକାର।
ଆଉ ସେ ଖାଲି ଗୁଡ଼ାଏ ବାଘ ଆଣିକିରି ଛାଡ଼ିଦେଲେ ହେବ ନାହିଁ କି ସେ ରହିବନି। କିନ୍ତୁ ଏଇ ଯେଉଁ ଭଳିଆ ଯେଉଁ କନଷ୍ଟିଟ୍ୟୁସନ ଲାଗିବ, ଯେଉଁ ଗୋଟେ ସିଚୁଏସନ ଆରାଇଜ ହେବ, ଯୋଉଠି ଗୋଟେ ମ୍ୟାନ୍ ଇଟର ହେଇଗଲା, ଗୋଟେ ବାଘଟା ମ୍ୟାନ୍ ଇଟର ହେଇଗଲା, ନିଶ୍ଚିତ
ସେଠି କିଭଳି ଭାବରେ ନିୟନ୍ତ୍ରଣକୁ ଅଣାଯାଇପାରିବ?
ତାକୁ କେମିତି ନିୟନ୍ତ୍ରଣ କରିବେ? ସେତେବେଳେ ତ ଲୋକ ଏଜିଟେଟ୍ କରିବେ, ଲୋକ ଏଜିଟେଟ୍ କରି ସବୁ ବାଘକୁ ମାରିଦେବେ। ଏଇ ଯୋଉ ପରିସ୍ଥିତିକୁ, ସିଚୁଏସନକୁ ଟ୍ୟାକଲ କରିବାକୁ ହେଲେ ଆମକୁ ଆମ ହାତରେ ଆମର ଆମ ପାଖରେ
ସେତେବେଳେ ହାତୀ ଆମର ଭଲ ସାଥୀଟି ହେଇପାରିବ, ଯେତେବେଳେ ଭଲ ଟ୍ରେନର ଆମେ ସୃଷ୍ଟି କରିପାରିବା।
ତେଣୁ
ନିଶ୍ଚିତ ଭାବରେ ଇଏ ନିଷ୍କର୍ଷରେ ଆମେ ଆଜି ଆଲୋଚନାରେ ପହଞ୍ଚନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଦିଆଚାନ୍ଦ କାନୁନଗୋ, ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ପାତ୍ର, ବହୁତ ବହୁତ ଧନ୍ୟବାଦ ତାରାପ୍ରସାଦ ଦାସ, ପରିବେଶବିତ ଆମ ସହିତ ଥିଲେ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।